ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ଆପଣମାନଙ୍କୁ ସେୟାର କରିବି +3 ସେକେଣ୍ଡ ସେମିଷ୍ଟର ପଲିଟିକାଲ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କର ପ୍ରଶ୍ନପତ୍ର। ତ ଏଗୁଡ଼ା ଆପଣଙ୍କର ସେମିଷ୍ଟର ଏକ୍ଜାମରେ ଆସିବାର ସମ୍ଭାବନା ରହୁଛି। ଓକେ, ତ ଏଇଟା ହେଉଛି ଆପଣଙ୍କର ସେଟ୍ 2। ସେଟ୍ 1 ଆମେ ଡିସ୍କସ୍ କରିସାରିଛୁ। ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ଯାଇକି ଚେକ୍ ମଧ୍ୟ କରିପାରିବେ। ଓକେ, ତ ଚାଲନ୍ତୁ ଦେଖିବା କ'ଣ ସବୁ ରହିଛି ପ୍ରଶ୍ନ ଆପଣମାନଙ୍କର। ତ ଫାର୍ଷ୍ଟ ଦେଖିପାରୁଥିବେ ନମ୍ବର 1ରେ ଶୂନ୍ୟସ୍ଥାନ ପୂରଣ କର, ଫିଲ୍ ଇନ୍ the blanks. ତ ଆପଣଙ୍କ ସର୍ଟ କ୍ୱେଶ୍ଚନ୍ 6ଟା ଆସିବ, ଡେସ୍ ପୂରଣ। ତ ଫାର୍ଷ୍ଟ ରହିଛି, ଦାର୍ଶନିକ ଡେସ୍ ନାସ୍ତିବାଚକ ସ୍ୱାଧୀନତାର ପ୍ରବକ୍ତା ଅଟନ୍ତି। ଓକେ, ଆଣ୍ଡ ବି, ସାଧାରଣତଃ ବୈଧାନିକ ସମାନତା ବା ଆଇନଗତ ସମାନତାକୁ ଅନ୍ୟ ଅର୍ଥରେ ଡେସ୍ ସମାନତା ବୋଲି କୁହାଯାଏ। ଠିକ୍ ଅଛି। ଆଣ୍ଡ ସି, ଅନ୍ୟର ହସ୍ତକ୍ଷେପରୁ ବ୍ୟକ୍ତିର ଅଧିକାରକୁ ସୁରକ୍ଷା କରିବା ପାଇଁ ଯେଉଁ ନ୍ୟାୟ କାର୍ଯ୍ୟ କରେ ତାହାକୁ ଡେସ୍ କୁହାଯାଏ। ଆଣ୍ଡ ଡି, ସାଧାରଣତଃ ଅଧିକାର ଗୁଡ଼ିକ ଡେସ୍ ନୁହନ୍ତି। ଆଣ୍ଡ ଆସିଲା ଆପଣଙ୍କର ଇରେ ଆସିଲା, ଯେଉଁଟାକି ଦେଖିପାରୁଥିବେ, ରାଷ୍ଟ୍ର ଓ ସରକାର ଈଶ୍ୱରଙ୍କ ସୃଷ୍ଟି, ତେଣୁ କର୍ତ୍ତୃପକ୍ଷକୁ ମାନିବା ବା ଅନୁଗତ୍ୟତା ପ୍ରକାଶ କରିବା ଏହି ମତବାଦ ଶବ୍ଦର ଅର୍ଥ ହେଉଛି। ଆପଣମାନେ ଲେଖିବାଟା ମୁଁ ଆପଣଙ୍କୁ କେବଳ ଅନଲାଇନ୍ କ୍ୱେଶ୍ଚିନ୍ ଗୁଡ଼ା ହିଁ ସେୟାର କରୁଛି, ଆପଣମାନେ ନୋଟ୍ କରିନିଅନ୍ତୁ। ଏଗୁଡ଼ା ବହୁତ ହି ଇମ୍ପୋର୍ଟାଣ୍ଟ, ସେମିଷ୍ଟର ଏକ୍ଜାମରେ ଆସିବାର ସମ୍ଭାବନା ରହୁଛି, ସମ୍ଭାବନା ନୁହଁ, ଏଇ ମଧ୍ୟରେ ଡେଫିନେଟଲି ଆସିବ ଆପଣଙ୍କର। ଓକେ, ଆସିଲା 2 ନମ୍ବର। ତ ଆଉ 6ଟା, ଯେଉଁଟାକି 2 ମାର୍କ, ଯେଉଁଟାକି 2 ନମ୍ବର ଦେଖିପାରୁଥିବେ ଯେ ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଆସିବ ଆଉ 6ଟା, ଯେଉଁଟାକି ଆପଣଙ୍କ ଗୋଟିଏ ଶବ୍ଦରେ ଉତ୍ତର ଦେବା ପାଇଁ କୁହାଯାଇଛି, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଦିଅ। ଓକେ, ତ କେଉଁ ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ଦାସତ୍ୱରେ ମୁକ୍ତି ଘୋଷଣାନାମା ଜାରି ହୋଇଥିଲା? ଆଣ୍ଡ ବି, ଆଇନଗତ ବା ବୈଧାନିକ ସମାନତାକୁ ଅନ୍ୟ ଅର୍ଥରେ କ'ଣ କୁହାଯାଏ? ଔପଚାରିକ ସମାନତା, ସେ ବିଷୟରେ ଆପଣଙ୍କୁ କୁହାଯାଇଛି। ଓକେ, ଆଣ୍ଡ ସି, ରାଜନୈତିକ ଅଧିକାର ଉପରେ ନିୟନ୍ତ୍ରଣ ବିହୀନ ଅବସ୍ଥାକୁ କି ନ୍ୟାୟ କୁହାଯାଏ ବା କ'ଣ ନ୍ୟାୟ କୁହାଯାଏ, ଏମିତି ଆସିଥିବ। ଓକେ, ଆଣ୍ଡ ଡି, କେଉଁ ମସିହାରେ ଭାରତରେ ଜାତୀୟ ମାନବିକ ଅଧିକାର କମିଶନ ଗଠିତ ହୋଇଥିଲା? ଆଣ୍ଡ ଇ, ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ନିମିତ୍ତ ଯେଉଁ ସବୁ ସମର୍ଥ ସରକାର ସରି ଦରକାର, ଏହାର ବାହ୍ୟ ଅବସ୍ଥାକୁ କ'ଣ କୁହାଯାଏ? ଆଣ୍ଡ ଏଫ୍ରେ ଆସିଲା, ଭାରତବର୍ଷରେ ଶିଶୁ କନ୍ୟା ଅଧିକାର ସୁରକ୍ଷା ପାଇଁ କେଉଁ ସ୍ଲୋଗାନ ପ୍ରସାର ଲାଭ କରିଛି? ତ ବୁଝିପାରିଲେ, ତ ଏଗୁଡ଼ା ଆପଣଙ୍କ ସର୍ଟ କ୍ୱେଶ୍ଚନ୍ 12ଟା ଟୋଟାଲ୍ ଆସିବ, ଆଉ ଡେସ୍ ପୂରଣ ଆସିବ 6ଟା, ଆଣ୍ଡ ଆପଣଙ୍କର ୱାନ୍ ୱାର୍ଡ଼ ସେଣ୍ଟେନ୍ସ ପାଇଁ ଆସିବ 6ଟା। ଓକେ, ଦେନ୍ ଯିବା 3 ନମ୍ବରକୁ। ତ 3 ନମ୍ବର ମାର୍କିଆ ଯେଉଁଟାକି ଦେଖିପାରୁଥିବେ, 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆପଣଙ୍କର ଆସିବ। ତ 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ କ'ଣ ଆସିବ ଦେଖନ୍ତୁ। ତ କହିଛି କ'ଣ ଆପଣଙ୍କର 2 ବା 3ଟି ବାକ୍ୟରେ ଉତ୍ତର ଦେବେ କୌଣସି 8ଟିର। ଓକେ, ତ ଫାର୍ଷ୍ଟ ରାଜନୈତିକ ସ୍ୱତନ୍ତ୍ରତା କ'ଣ, ଅର୍ଥନୈତିକ ସମାନତା କ'ଣ, ଦେନ୍ ତାପରେ ଆପଣଙ୍କର ଅଛି ନୈତିକ ସ୍ୱତନ୍ତ୍ରତା କ'ଣ, ଲିଙ୍ଗ ସମତାବାଦ କ'ଣ, ନ୍ୟାୟର ପରିବେଶ ସମ୍ବନ୍ଧୀୟ ସିଦ୍ଧାନ୍ତ ଲେଖ, ଯେଉଁଟାକି ଆପଣଙ୍କର 2ରୁ 3ଟି ବାକ୍ୟରେ ଆପଣମାନେ ଲେଖିବେ ଯେକୌଣସି 8ଟାର 16 ମାର୍କ ପାଇଁ। ଓକେ, ଦେନ୍ ଆସିଲା ଯେଉଁଟାକି ଆପଣଙ୍କର 3 ମାର୍କର କ୍ୱେଶ୍ଚନ୍। ତ 3 ମାର୍କ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଆସିବ 8ଟା। ତ ଆପଣଙ୍କୁ 3 ମାର୍କ କ୍ୱେଶ୍ଚନ୍ ପାଇଁ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ, 75 ଶବ୍ଦ ମଧ୍ୟରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ, ଆଣ୍ଡ ଯେକୌଣସି 8ଟାର ଆପଣଙ୍କୁ ଆନ୍ସର୍ କରିବା ପାଇଁ ପଡ଼ିବ। ତ ଏଇଟା ସବୁ ରହିଛି, ଆପଣମାନେ ଦେଖିପାରୁଥିବେ, ସ୍ୱତନ୍ତ୍ରତା ଓ ସମାନତା ମଧ୍ୟରେ ସମ୍ପର୍କୀୟ, ମୃତ୍ୟୁଦଣ୍ଡ ସପକ୍ଷରେ ଯୁକ୍ତି, ରାଜନୈତିକ କ୍ଷେତ୍ରରେ ନ୍ୟାୟ, ସାଂସ୍କୃତିକ ଆପେକ୍ଷିକତାବାଦ କ'ଣ ରହିଛି, କଲଚରାଲ ରିଲେଟିଭିଜିମ୍। ଓକେ, ତ ସେଇଟା ସବୁ ଆପଣଙ୍କ 3 ମାର୍କିଆ ସର୍ଟ କ୍ୱେଶ୍ଚନ୍। ତ ଆପଣମାନେ ସବୁ ନୋଟ୍ କରି ନିଅନ୍ତୁ, ଏଇ କ୍ୱେଶ୍ଚନ୍ ଗୁଡ଼ା ପ୍ରିପାରେସନ୍ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଏଣ୍ଡ ଆସିଲା ଯେଉଁଟାକି ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍। ଲଙ୍ଗ କ୍ୱେଶ୍ଚନ୍ ଦେଖିପାରୁଛନ୍ତି, ଯେକୌଣସି 4ଟି ପ୍ରଶ୍ନର ଉତ୍ତର ଦିଅ। ଓକେ, ତ ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କର ଆସିଲା, ଏଇଟା ଦେଖିପାରୁଥିବେ। ଫାର୍ଷ୍ଟ ରହିଛି ଏ ନମ୍ବରରେ, ତ ଆପଣମାନେ ଦେଖିପାରୁଥିବେ, ସ୍ୱାଧୀନତାର ରକ୍ଷା କବଚ ଗୁଡ଼ିକ ଆଲୋଚନା କର। ସେଇଟା କିମ୍ବା ଦେଇଛି, ଆପଣ ଯଦି ଏଟାକୁ ଆସୁନି, କିମ୍ବା ଦେଇଛି, ସମାନତାର ଅର୍ଥ ଏବଂ ପ୍ରକୃତି ବିଷୟରେ ସବିଶେଷ ଧାରଣା ଦିଅ। ଠିକ୍ ଅଛି, ଦୁଇଟା ମଧ୍ୟରେ ଆପଣଙ୍କୁ ଗୋଟିଏ ଆନ୍ସର୍ କରିବା ପାଇଁ ପଡ଼ିବ। ଆଣ୍ଡ ସେଇଭଳିଆ ବିର ଦୁଇଟା ମଧ୍ୟରୁ ରହିଛି, ଦୁଇଟା ମଧ୍ୟରୁ ଆପଣଙ୍କୁ ଗୋଟେ ଆନ୍ସର୍ କରିବା ପାଇଁ ପଡ଼ିବ। ଆଣ୍ଡ ସେଇରେ ବି ଠିକ୍ ସେଇଭଳିଆ ଧର୍ମ ନିରପେକ୍ଷତା ଉପରେ ଏକ ବିବରଣୀ ପ୍ରଦାନ କର ଅଥବା କିମ୍ବା ମୃତ୍ୟୁଦଣ୍ଡର ବ୍ୟବସ୍ଥା ଉଚ୍ଛେଦ ହେବା ଆବଶ୍ୟକ କି, ସେ ବିଷୟରେ ଆଲୋଚନା କରିବା ପାଇଁ କୁହାହେଇଛି। ଆଣ୍ଡ ଯେଉଁଟାକି ଡିରେ ଦେଖିପାରୁଥିବେ, ଡିରେ ଅଛି, ଶିଶୁକନ୍ୟା ଅଧିକାର ସମ୍ବନ୍ଧରେ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର ଅଥବା ରାଜନୈତିକ ଅଧିକାର ସମ୍ବନ୍ଧରେ ଏକ ପ୍ରବନ୍ଧ ଲେଖ। ଠିକ୍ ଅଛି, ତ ଏଇଟା ହିଁ ଥିଲା ଯେଉଁଟାକି ଆପଣଙ୍କୁ ସେୟାର କଲି ସେକେଣ୍ଡ ସେମିଷ୍ଟର ଇମ୍ପୋର୍ଟାଣ୍ଟ ଗୋଟେ ପ୍ରଶ୍ନ, ଯେଉଁଟାକି ସେମିଷ୍ଟର ଏକ୍ଜାମର ପ୍ରଶ୍ନପତ୍ର। ତ ଆଶା କରୁଛି ଡେଫିନେଟଲି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଏଇଟା ଥିଲା ଆପଣଙ୍କର କୋର୍ 3 ପେପରର ନେକ୍ସଟ ଯେଉଁଟାକି ଆମେ ଆଲୋଚନା କରିବା କର୍ 3 ପେପର ସେଟ୍ 3। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠାରେ ସେଟ୍ 3 ଅଛି। ନେକ୍ସଟ ଆମେ ଆଲୋଚନା କରିବା ସେଟ୍ 3 ବିଷୟରେ। ତ ଆଶା କରୁଛୁ କି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ ଆଣ୍ଡ ହେଲ୍ପଫୁଲ୍ ହେଇଥିବ। ତ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି, ତ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନେଇଥିଲେ ସବସ୍କ୍ରାଇବ୍ କରିଦେବେ ଏମିତି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। Thank you.